ମାନସ କୁମାର ସାହୁ। 35 ବର୍ଷ ହେଇଗଲା। ମନୋଜ ସାହୁ।
ଚାଟ୍ଟା ବହୁତ ଭଲ ମିଳେ ଆଉ ତାଙ୍କ ବାପା ଟାଇମ୍ରେ ବି ମୁଁ ଖାଉଛି।
35 ବର୍ଷ ହେଲାନ ବାପା କରୁଥିଲେ। ବାପା ପରେ ଆମେ ଏଇଟା ଷ୍ଟାର୍ଟ କରୁଛୁ। ଆଉ ଆଗରୁ ହଉଥିଲା, ଆଳୁଚପ ହଉଥିଲା, ବିରି ବରା ହଉଥିଲା, ସିଙ୍ଗଡ଼ା ହଉଥିଲା। ଏବେ ଟିକେ ବାପା ଇଏ ହେଲା ଦିନୁ ଆମେ କରୁଛୁ ଖାଲି ଚାଟ୍, ଗୁପଚୁପ। ଆଉ ଏଟା ବିନା ଦହି। ଚାଟ୍, ଗୁପଚୁପ, ଦହିବରାଟା ଖରା ସିଜନରେ ଆସି। ଆଉ 3ଟାରୁ ଲଗେଇ ଦଉଛୁ ରାତି 9:30 ଯାକେ। ଆଉ 35 ବର୍ଷ।
ଚାଟ୍ ଦୋକାନରେ ଦୀର୍ଘ 35 ବର୍ଷ ହେଲା ମୁଁ ଆରମ୍ଭରୁ ଖାଉଛି ଆଉ ପ୍ରାୟ ଦିନରେ ଆସୁଛି ଆଉ ଖାଉଛି। ଯେଉଁଦିନ ବନ୍ଦ ଥିଲେ ବି ମୁଁ ଫୋନ୍ କରିକିରି ତାହାକୁ ପଚାରେ। ଆଉ ପ୍ରାୟ ଦୀର୍ଘ 35 ବର୍ଷ ହେଲା ମୁଁ ଖାଉଛି ଏଇଟା। ଏ ଚାଟ୍ଟା ବହୁତ ଭଲ ମିଳେ ଆଉ ତାଙ୍କ ବାପା ଟାଇମ୍ରେ ବି ମୁଁ ଖାଉଛି।
ହଁ, ଟିକେ ସାଇଡ଼୍ ହେଇଯାଅ। ତମରଟା ସବୁ ବନେଇକି ନେବ କି ଅଲଗା? ସବୁ ମିଶେଇ ଦେମି କି ଅଲଗା ନେବ? ହଁ, ଦଉଛ। ମିର୍ଚା କେମିତି ଦେମି? ଦହି ଖଟା ଦେବି? ଅଲଗା ବୋଲେ ଖଟା ଦହି ବଢ଼ିଯିବ, ସେଟା ଅଲଗା ନାହିଁ।
ମାଂସ କି?
ହଁ, ଘରୁ ବନେଇକିରି।
ଘରେ ବନେଇକି।
ଘରୁ।
ବାକି ଯାହା ତମ ଲୋକେସନଟା?
ଲୋକେସନ୍ ଆମର ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ।
ହେଲେ ତମେ ମୋ ବଡ଼ ମାନେ ବି ଚିହ୍ନିଛନ୍ କି ନି? ଚିହ୍ନିଛନ୍, ସେ ବି କରିଛନ୍। ହଁ, ସେ ତ ବହୁତ।
ଆଜ୍ଞା, ପାର୍ସଲ ଗୋଟେ।
କେତିକି?
ପାର୍ସଲ ଗୋଟେ।
ଗୋଟେ ତ।
ହଁ।
ଗାଜର ଟିକେ ପକେଇଦବ। ଆଉ ଟିକେ ବଳେଇବ। ବାହାର କରିଦବ। ସେ ବାଟେ। ଛଡ଼ା ଆଜ୍ଞା ଟିକେ। ମିଠା ଟିକେ ଦିଅ। ଖୋଲା ହେଇନି। ହେଲେ ତ ମୋ ଗୋବର ଦାମ ମାନେ ବି ଚିହ୍ନିଛନ୍ କି ନି? ଚିହ୍ନିଛନ୍, ସେ ବି କରିଛନ୍। ହଁ, ସେ ତ ବହୁତ।